ପୁସ୍ତକ ମହାକାଳ ଏବଂ ଯୁଗପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା, ଭାଗ 34, ସହସ୍ର ଶୀର୍ଷା ପୁରୁଷ ବିଷୟର ଆହୁରି ଆଗକୁ। ଗୋପୀ କୃଷ୍ଣଙ୍କର ପ୍ରେମ ପ୍ରସଙ୍ଗ ବସ୍ତୁତଃ ସାଧାରଣ ନରନାରୀ ସମ୍ପର୍କଠାରୁ ବହୁ ଉଚ୍ଚରେ। ଏହାକୁ ଆତ୍ମା ପରମାତ୍ମାର ମିଳନ ବିନ୍ଦୁ କୁହାଯାଇପାରେ। ଏତେ ସଂଖ୍ୟକ ସାଥୀ ସହଯୋଗୀ ନଥିଲେ ଏକାକୀ ଶ୍ରୀକୃଷ୍ଣ କ'ଣ ବା କରିପାରିଥାନ୍ତେ? ଶରୀର ମଧ୍ୟରେ ହୃଦୟର ଏକ ମହତ୍ତ୍ୱପୂର୍ଣ୍ଣ ସ୍ଥାନ ରହିଛି, କାରଣ ସହସ୍ର ନାଡ଼ୀ ହୃଦୟ ମାଧ୍ୟମରେ ପରସ୍ପର ପ୍ରେମ ସହଯୋଗରେ ରକ୍ତ ସଞ୍ଚାଳନ କରି ଶରୀରକୁ ଜୀବିତ ରଖନ୍ତି। ହଜାର ହଜାର ନଦ ନଦୀ ସହଯୋଗ କରନ୍ତି, ଯାହାଫଳରେ ସମୁଦ୍ର ଶୁଖିପାରେ ନାହିଁ। ସହସ୍ର ରାଜା ଗୋଟିଏ ମହାଛତ୍ର ତଳେ ନିଜକୁ ପ୍ରକାଶିତ କରନ୍ତି ବୋଲି ସେହି ରାଜା ଛତ୍ରଧାରୀ ଚକ୍ରବର୍ତ୍ତୀ ବୋଲାନ୍ତି। ଏହି ଏକୀକରଣ ନିମନ୍ତେ ପ୍ରାଚୀନ କାଳରେ ଅଶ୍ୱମେଧ ଯଜ୍ଞର ଆୟୋଜନ କରାଯାଉଥିଲା। ତାହାକୁ ରାଜନୈତିକ ମହାରାସ କୁହାଯିବା ଉଚିତ। ଏବେ ଏସବୁ ହେବାକୁ ଯାଉଛି। ଅନେକ ଜନ୍ମ ଧରି ଯେଉଁମାନେ ଆଧ୍ୟାତ୍ମିକ ପୁଞ୍ଜି ସଞ୍ଚୟ କରିଛନ୍ତି, ସେହି ପ୍ରବୁଦ୍ଧ ଆତ୍ମାମାନେ ଯୁଗ ନିର୍ମାଣ ଯୋଜନା ମାଧ୍ୟମରେ ଅବତରଣ ଉଦ୍ଦେଶ୍ୟ ସହିତ ପରିଚିତ ଏବଂ ଅଭ୍ୟସ୍ତ ହେଉଛନ୍ତି। ସମସ୍ତେ ମିଶି ଗୋଟିଏ କେନ୍ଦ୍ରବିନ୍ଦୁ ନିର୍ମାଣ କରିବାରେ ଲାଗିପଡ଼ିଛନ୍ତି। ଏ ପ୍ରକାର ସ୍ଥୂଳ ପ୍ରକ୍ରିୟାର ନେପଥ୍ୟରେ ସେମାନେ ସୂକ୍ଷ୍ମ ସ୍ତରରେ ପରସ୍ପର ଅଭିନ୍ନ ଯୋଗର ଅଭ୍ୟାସ କରୁଛନ୍ତି। ସଂଗୃହୀତ ଋଷି ରକ୍ତରୁ ସୀତା ଏବଂ ଦେବରକ୍ତରୁ ଦୁର୍ଗା ଉତ୍ପନ୍ନ ହୋଇଥିଲେ। ଏ ସଂଗ୍ରହ ନଦୀମାନଙ୍କର ସମୁଦ୍ରକୁ ସହଯୋଗ ଭଳି କେନ୍ଦ୍ରବିନ୍ଦୁକୁ ପରିପୁଷ୍ଟ କରିବ। ଗ୍ରହ ଉପଗ୍ରହଙ୍କର ସମ୍ମିଳିତ ସୌରମଣ୍ଡଳ ବିଶ୍ୱ ବ୍ରହ୍ମାଣ୍ଡର ସ୍ଥିତି ଉପରେ ଯେପରି ଏକ ମହତ୍ତ୍ୱପୂର୍ଣ୍ଣ ପ୍ରଭାବ ପକାଏ, ସେହିପରି ଦଶମ ନିଷ୍କଳଙ୍କ ଅବତାର ନବନିର୍ମାଣ ପ୍ରଚାର ଅଭିଯାନ ମଧ୍ୟ ଏକ ସମୟ ଉପଯୋଗୀ ଶକ୍ତିଶାଳୀ ଭୂମିକା ପ୍ରସ୍ତୁତ କରିବ। କ୍ରମଶଃ ଆଗାମୀ ଭାଗରେ ଆହୁରି ଆଗକୁ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।